ପିଲାଟି ହଠାତ ଯୁକ୍ତି କରିଥିଲା ଯେ ମୋଦି ଦେଖେ ବାଜିଲା, କିଛି ନାହିଁ ଯେ ବାଜିବା କାରଣରୁ ତାର କୌଣସି ପାଉଡର ଫାଉଡର ନିଶାରେ ସେ ପ୍ରଥମେ ତାକୁ ହାଣିଥିଲା। ଆଉ ଜଣେ ଜାଣିପାରିଲେନି, ସେ ଯେତେବେଳେ ପଚାରିଦେଲେ କି କ'ଣ ତାକୁ ହାଣୁଛୁ କ'ଣ, ତାକୁ ବି ସାଙ୍ଗେ ସାଙ୍ଗେ ହାଣିଲା। ତାପରେ ହାଣିଲା ପରେ ତ ଆତଙ୍କ ସୃଷ୍ଟି ହେଲା, ସମସ୍ତେ ଭୟଭୀତ ହେଇ ପଳେଇଲେ, ଚେଷ୍ଟା କଲେ, ଯିଏ ଯାହାକୁ ପାରିଲା ତାକୁ ହାଣିଲା। ଆଉ
ଆଚ୍ଛା, ସେ ଯୁବକ ଜଣ କୋଉଠାରେ ବୋଲି ଜଣାପଡୁଛି ଆଜ୍ଞା?
ଶୁକଳ ଭୋଇସାହି ତପନ ବେହେରା, ଏ ତପନ ଭୋଇ।
ଆଚ୍ଛା, ପୋଲିସ ତାକୁ ଧରିବାରେ ସକ୍ଷମ ହେଇଛି?
ପୋଲିସ ଯାଇକି ଚେଷ୍ଟା କରିଛନ୍ତି, ପବ୍ଲିକ ବି ଚେଷ୍ଟା କରିକି କୌଣସି ମତେ ତାକୁ କ୍ୟାପଚର କରିଦେଇଛି।
ଗୋଟିଏ ସମସ୍ତଙ୍କ ଉପରେ ଆକ୍ରମଣ କରିଥିଲା, ଯାହାକି ତା ପରବର୍ତ୍ତୀ ଅବସ୍ଥାରେ ପାଖାପାଖି କହିପାରିବା 6ରୁ 7 ଜଣ ଯୁବ ବ୍ୟକ୍ତି ବିଶେଷଙ୍କୁ ବର୍ତ୍ତମାନ ଆହତ ହୋଇ କଣାସ ମେଡିକାଲ ଚିକିତ୍ସା ନେଉଛନ୍ତି। ଏବଂ ଆମ ପାଖରେ ବର୍ତ୍ତମାନ ଜଣେ ମା ରହିଛନ୍ତି। ମା, କ'ଣ ବସରେ କ'ଣ ଘଟିଲା ଆଜ୍ଞା?
ଆଜ୍ଞା, ମୋର ଗୋଟିଏ ଜ୍ୱାଇଁ, ସେ ଗୋଟିକ ତାକୁ ହାଣିକିରି ଏମିତି କରିଛି। ମୁଁ ବିପିଓଙ୍କୁ ଜଣେଇ ସାରିଲାଣି, ଥାନା ସାର୍ ମାନଙ୍କୁ ହାତ ଜଲେଣି, ମତେ ଛାଡ଼ିଦେ, ତାକୁ ଏଠି ଚିକନ କରିଦେବି। କାହିଁ ସେ ମୋ ଜ୍ୱାଇଁକି ହାଣିଲା? କାଲି ରାତିରେ ଭୁବନେଶ୍ୱରରେ ପରିବା ଗୋଦାମରେ ଥିଲା, କାଲି ଆଇଛି ବାପାର ପତ୍ର ପକେଇବାକୁ, ଆଜି ଅନ୍ଧାରୁ ଯାଉଥିଲା। ମୋ ଜ୍ୱାଇଁ ସେମିତି କାନ୍ଦିଆ ତନ୍ଦିଆ ନୁହଁ, ତାକୁ ମୁଣ୍ଡକୁ ହାଣି, ହାତକୁ ହାଣି, ଏଠେଇକି ଏଠେଇକି ସବୁଠେଇକି ହାଣିକି ଖବିର କରିଛି। ହେଇଠି ଆମ୍ବୁଲାନ୍ସ ଆସିଲାଣି, ଭୁବନେଶ୍ୱର ଯାଉଛି।
ଆଚ୍ଛା, ଆପଣଙ୍କ ଜ୍ୱାଇଁ ପୁରା ସିରିୟସ୍?